ଜୟ ଜଗନ୍ନାଥ। 10 ତାରିଖ ସଣ୍ଡାସିଂହା ଶାନ୍ତି କ୍ଷେତ୍ର ଜୟ ଜଗନ୍ନାଥ ଆଶ୍ରମର ଅଧିବାସ। 11 ତାରିଖ ନାମ ଆରମ୍ଭ, 12 ତାରିଖ ପୂର୍ଣ୍ଣାହୁତି। ଭେଡ଼େନ ଏବଂ ଟିକିଲାପାଲି ବୈଠକ କୀର୍ତ୍ତନ ହେବା। ଆଜି ଅଧିବାସ କୀର୍ତ୍ତନ ଆଜକା ସବୁ ସଜା ବୁଜା ଚାଲିଛି ଏଇଟା। ସବୁ ଆମ ସଜା ବୁଜା ଚାଲିଛି ଏଇଟା। ମଣ୍ଡପ ଏଇଟା ଆମର। ପ୍ରଧାନପାଲି ଟେଣ୍ଟ ହାଉସ୍ ଜିତେନ ବାବୁର। ଆମର ଇଟା ଟେମ୍ପୁ ମାଷ୍ଟର ଏଇଟା, ତାଙ୍କର ଟେମ୍ପୁ ସବୁକେ ଯାଏସି, ଯାଇ ଯାଏସି। ଆମର ଆଶ୍ରମର ମାନେ ପରିବାର କେମିତି ଜିନିଷ ଦରକାର ପଡ଼ିଲେ ତାଙ୍କର ଅଟୋ ସବୁବେଳେ ଯାଏସି ଏଇଟା। ଜୟ ଜଗନ୍ନାଥ। ଆଶ୍ରମର ମଣ୍ଡପ ଏଇଟା। ପାଞ୍ଚଟା କୁଣ୍ଡ ଏଇଟା, ହୋମ କୁଣ୍ଡ।
ଗୁରୁମା, ଜୟ ଜଗନ୍ନାଥ। ଏଟା ଗୁରୁମା ଚେକ୍ ଚୁକା କରୁଛନ୍ କେନ୍ତା କେନ୍ତା ଅଛି ବୋଲି। ଗୁରୁମା, ଜୟ ଜଗନ୍ନାଥ।
କଲ୍ୟାଣ ବେଟା।
ଠିକ ଅଛି ଗୁରୁମା ସବୁ?
ସବୁ ଠିକ ଅଛି, ଦେଖିଲି ନ, ସେ ବାରାଟା ବି ଦେଖିଲି ନ ସବୁ।
ଅସୁବିଧା କାଣା ଅଛି ବେନ୍?
କିଛି ନାଇଁ ନ, କିଛି ଅସୁବିଧା ନାଇଁ ନ। ସବୁ ଅସୁବିଧା ଭଗବାନ ସବୁ ଦୂର କରବା। ଆଉ ସଂସାରର କଲ୍ୟାଣ ସେ କରବା।
ଠିକ ଅଛି। ଠିକ ଅଛି ଗୁରୁମା।
ଆଉ ଏଇ ଯୁଦ୍ଧ ବି ବନ୍ଦ ହେବା।
ଠିକ ଅଛି। ଆମର ଆଶ୍ରମର ରୋଷେଇ ଘର ଏଇଟା। ଜୟ ଜଗନ୍ନାଥ ଗୁରୁ। ଏଇଟା ବାଲ୍ଟିନ୍ ଡେକ୍ ଫେକ୍ ସବୁ ଏଇଟା ସଫା ସୁତୁରା କରି ରଖିଦେଲୁ ନ। ଜୟ ଜଗନ୍ନାଥ। ଆଶ୍ରମ ଗୁରୁ ବାପା ତାଙ୍କର ଦେହ ଟିକେ ଅସୁସ୍ଥ ଅଛି, ଏଇଟା ବଇଛନ୍।
ଏକଲା ଆଇଛେ ଗୁରୁ।
ସବୁ କାଠ ଆମର ହୋମରେ ଲାଗ୍ବା। ଏଇଟା ସବୁ ରେଙ୍ଗାଲ କାଠ। ଦେଖ, ତିର୍ପଲ କେନ୍ତା ବଇଛନ୍।